ଆଜି ଗୁରୁବାର, ମେ 7 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ନମ୍ବର 1, କ୍ୱାରେଣ୍ଟାଇନ୍ରେ ଥିବା 4000 ତବଲିଗି ଜମାତ ସଦସ୍ୟଙ୍କୁ ଛାଡ଼ି ଦିଆଯିବ। ଦିଲ୍ଲୀ ସରକାର ଏହା ଘୋଷଣା କରିଛନ୍ତି। କ୍ୱାରେଣ୍ଟାଇନ୍ରେ ଥିବା ତବଲିଗି ଜମାତର ପ୍ରାୟ 4000 ସଦସ୍ୟଙ୍କୁ ଖୁବ୍ ଶୀଘ୍ର ଛାଡ଼ି ଦିଆଯିବ। ସରକାରୀ ଗାଇଡ଼ଲାଇନ୍ ଅନୁସାରେ ସେମାନେ ନିଜର କ୍ୱାରେଣ୍ଟାଇନ୍ ସମୟ ପୂରଣ କରିଥିବାରୁ ସେମାନଙ୍କୁ ଛାଡ଼ି ଦିଆଯିବ ବୋଲି ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସମସ୍ତଙ୍କୁ ଛାଡ଼ି ଦିଆଯିବ ନାହିଁ। ଯେଉଁମାନଙ୍କ ନାଁରେ ପୁଲିସ ମାମଲା ରୁଜୁ କରିଛି, ସେମାନଙ୍କୁ ପୁଲିସ ହାତରେ ଦିଆଯିବ। ଅନ୍ୟମାନଙ୍କୁ ଘରକୁ ଯିବା ପାଇଁ ସୁଯୋଗ ଦିଆଯିବ। ଏ ସମ୍ପର୍କରେ ଦିଲ୍ଲୀ ଗୃହମନ୍ତ୍ରୀ ସତ୍ୟେନ୍ଦ୍ରନାଥ ଜୈନ ସୂଚନା ଦେଇଛନ୍ତି। ନମ୍ବର 2, ଦ୍ୱିତୀୟ କରୋନା ମୃତକ ରାଜ୍ୟବାସୀଙ୍କ ପାଇଁ ଛାଡ଼ିଗଲେ ଏକ ବଡ଼ ବାର୍ତ୍ତା। ଜାଣନ୍ତୁ ତାହା କ'ଣ? ରାଜ୍ୟରେ କାଲି ଦ୍ୱିତୀୟ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ରାଜ୍ୟର ଦ୍ୱିତୀୟ କରୋନା ମୃତକ ଜଣକ ହେଉଛନ୍ତି ରାଜଧାନୀ ଭୁବନେଶ୍ୱର ମଧୁସୂଦନ ନଗରର ବାସିନ୍ଦା ଏବଂ ତାଙ୍କ ବୟସ 77 ବର୍ଷ। ଗତ ଏପ୍ରିଲ 28 ତାରିଖରେ କରୋନା ପଜିଟିଭ୍ ରୂପେ ଚିହ୍ନଟ ହେବା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଦ୍ୱିତୀୟ କରୋନା ମୃତକ ଜଣକ ତାଙ୍କ ମୃତ୍ୟୁ ସହ ରାଜ୍ୟବାସୀଙ୍କ ଏକ ବାର୍ତ୍ତା ସହ କିଛି ଶିକ୍ଷା ମଧ୍ୟ ଦେଇ ଯାଇଛନ୍ତି ବୋଲି କହିଛନ୍ତି ରାଜ୍ୟ ଅନ୍ୟତମ ବରିଷ୍ଠ ପ୍ରଫେସର ତଥା ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର ଡକ୍ଟର ଜୟନ୍ତ ପଣ୍ଡା। ନମ୍ବର 3, ଜାଣନ୍ତୁ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶାକୁ ଫେରିବାକୁ କାହିଁକି ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆଙ୍କୁ ପୁଅ ଝିଅ ସମ୍ବେଦନ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ସନ୍ଦେଶ ନଥିଲା, ବାଗଚି ଏହା କହିଛନ୍ତି। ସମ୍ପ୍ରତି କରୋନା ଭାଇରସର ସଂକ୍ରମଣକୁ କେନ୍ଦ୍ର କରି ସମଗ୍ର ରାଜ୍ୟରେ ଏକ ଭୟ ଏବଂ ଆଶଙ୍କାର ବାତାବରଣ ଲାଗି ରହିଛି। ଏପରି ସ୍ଥିତିରେ ପ୍ରବାସୀ ଓଡ଼ିଆମାନଙ୍କର ଓଡ଼ିଶାକୁ ଫେରିବା ପର୍ବ ଆରମ୍ଭ ହୋଇଥିବା ବେଳେ ଏହାକୁ କେନ୍ଦ୍ର କରି କେତେକ ମଞ୍ଚରେ ଦ୍ୱିମତ ପ୍ରକାଶ ପାଇଛି। ବର୍ତ୍ତମାନ ସ୍ଥିତିରେ ପ୍ରବାସୀଙ୍କ ଘର ଲେଉଟାଣି, କରୋନାକୁ ଏଯାବତ୍ ନିୟନ୍ତ୍ରଣରେ ରଖିପାରିଥିବା ଓଡ଼ିଶାକୁ ବିପନ୍ନ କରିଦେବ ବୋଲି ଅଭିଯୋଗ କରି କେତେକ ପ୍ରବାସୀଙ୍କୁ ବିରୋଧ କରିବା ସହ ସେମାନଙ୍କୁ ସନ୍ଦେହ ଚକ୍ରରେ ରଖିଛନ୍ତି। କହୁଛନ୍ତି, ସେମାନେ ଯେଉଁଠି ଅଛନ୍ତି ସେଇଠାରେ ସେମାନଙ୍କୁ ରହିବାକୁ ଦିଆଯାଉ। ଘରକୁ ଫେରାଇ ଆଣିବା ଆମ ପାଇଁ ବିପଦ ସୃଷ୍ଟି କରି ନଯାଉ। କିନ୍ତୁ ଏହା ଆଦୌ ଗ୍ରହଣୀୟ ନୁହେଁ କିମ୍ବା କୌଣସି ସଭ୍ୟ ଏବଂ ସ୍ୱାଧୀନ ରାଷ୍ଟ୍ରରେ ସମ୍ଭବପର ନୁହେଁ ବୋଲି ଆଜି ସ୍ପଷ୍ଟ କରିଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି। ନମ୍ବର 4, ପୁଣି 5 ପଜିଟିଭ୍ ଚିହ୍ନଟ, 4 ସୁରତ ଫେରନ୍ତା ଜଗତସିଂହପୁରରୁ ଠାବ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 185। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇ। ନମ୍ବର 5, ଏପର୍ଯ୍ୟନ୍ତ ଦେଶରେ 548 ଡାକ୍ତର ଏବଂ ନର୍ସ ଏବଂ ପାରାମେଡ଼ିକାଲ କର୍ମଚାରୀ କୋଭିଡ-19ର ଶିକାର ହୋଇଛନ୍ତି। ନମ୍ବର 6, 1600 କୋଟିର ଲକଡାଉନ ରିଲିଫ ଘୋଷଣା କଲେ କର୍ଣ୍ଣାଟକ ସରକାର। ରାଜ୍ୟରେ ରଜକ ଏବଂ ବାରିକଙ୍କୁ ମଧ୍ୟ ମିଳିବ ସହାୟତା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ନିଜର ମତାମତ ଜଣାଇବେ ଏବଂ ନିଜର ଭଲ ପାଇବା ଦେବେ। ରହୁଛି ସେ ପର୍ଯ୍ୟନ୍ତ, ଧନ୍ୟବାଦ।